ଗାଁ ଭିତରେ କ୍ୟାମ୍ପେନିଂ କରି ଯାଉଥିଲେ ବୋତଲ ଚିହ୍ନର କର୍ମୀମାନେ ନିର୍ବାଚନୀର ନାରାବାଜି ଦେଇ। ପ୍ରତାପ ବଳବନ୍ତରାୟ ଏଥର ନିର୍ବାଚନରେ ବୋତଲ ଚିହ୍ନରେ ବିଧାୟକ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଭାରି ପାୱାରଫୁଲ୍। ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏଥର ଜିତିଲେ ମନ୍ତ୍ରୀ ପଦଟା ସୁନିଶ୍ଚିତ। ଭାରି ଅହଙ୍କାରୀ। ଦୁଇ ଦୁଇ ଥର ଶାସକ ଦଳର ବିଧାୟକ ହୋଇଛନ୍ତି, ହେଲେ ଲୋକଙ୍କ ପାଇଁ କିଛି କରିନାହାନ୍ତି। ନିଜ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଲୋକମାନଙ୍କ ପାଇଁ ନା ଅଛି ବିଧବା ଭତ୍ତା ନା ବାର୍ଦ୍ଧକ୍ୟ ଭତ୍ତା। ବ୍ଲକର ବିଡିଓ ଆଉ ପଞ୍ଚାୟତ ସରପଞ୍ଚମାନଙ୍କୁ ହାତ ବାରିଶ କରି ସବୁ ପଇସାକୁ ହରଣଚାଳ କରିଛନ୍ତି। କେବଳ ବେକାର ଯୁବକମାନଙ୍କୁ ପଇସା ପତ୍ର ଦେଇ ଆହୁରି ବେକାର କରିଦେଇଛନ୍ତି। ଗୁଡ଼ାଏ ଚାମଚା ତିଆରି କରି ମଦୁଆ ସଜେଇଛନ୍ତି। ସନ୍ଧ୍ୟା ହେଲେ ଗାଁ ଗଣ୍ଡାରେ ମଦୁଆଙ୍କ ଭିଡ଼। ଝିଅ ବୋହୂମାନେ ଘରୁ ପଦାକୁ ବାହାରିବା ମୁସ୍କିଲ। 10 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ ଗରିବୀ ବଢ଼ିଛି। ତଥାପି ଟଙ୍କା ଆଗରେ ସମସ୍ତଙ୍କ ମୁହଁ ବଙ୍କା ହେଇଯାଇଛି। ପ୍ରତିବାଦ କରିବାକୁ କାହା ପାଖରେ ସାହସ ନାହିଁ। କେହି ଯଦି ପ୍ରତିବାଦ କରେ ତେବେ ବିଧାୟକଙ୍କ ନାଲି ଆଖି ଆଗରେ ସେ ଚୁପ୍ ହେଇଯାଏ। ଏତେ ଅନ୍ୟାୟ ଅନୀତି ପରେ ବି ତାଙ୍କ ପଛରେ ଅନେକ ଲୋକ। ଏଥର କିନ୍ତୁ ନିର୍ବାଚନରେ ତାଙ୍କୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଛି ଏ ଅଞ୍ଚଳର ଆଉ ଜଣେ ସମାଜସେବୀ ତଥା ଯୁବନେତ୍ରୀ ମନ୍ଦାକିନୀ। ମନ୍ଦାକିନୀ ଦାସ ନିଧିପୁର ଗାଁର ଝିଅ। ବାଣୀବିହାରର ରାଜନୀତି ବିଜ୍ଞାନରେ ପିଜି ସାରି ଅନେକ ସମାଜସେବା କାମରେ ଲିପ୍ତ ଥିଲା ମନ୍ଦାକିନୀ। ବାପା ତାର ଜଣେ ସାଧାରଣ ଚାଷୀ। ପାଖାପାଖି 5 ଖଣ୍ଡ ପଞ୍ଚାୟତର ଅଭାବୀ ଲୋକଙ୍କ ସେବାରେ ସେ ଅନେକ ସମୟ କାଟିଦେଇଛି, ନିଜ କଥା ଚିନ୍ତା ନ କରି। ତେଣୁ ପ୍ରତାପ ବଳବନ୍ତରାୟର ଅନ୍ୟାୟ ଅନୀତିକୁ ନିଜ ଆଖିରେ ଦେଖିଲା ପରେ ଆଉ ଏ ଅଞ୍ଚଳର ଗରିବମାନଙ୍କ ଦୁରାବସ୍ଥାକୁ ଦେଖିଲା ପରେ ଏଥର ଅଣ୍ଟା ଭିଡ଼ିଛି ଦୁର୍ନୀତିକୁ ହଟାଇବା ପାଇଁ, ଅନ୍ୟାୟ ଅନୀତିର ମୂଳପୋଛ କରିବା ପାଇଁ। 10 ବର୍ଷ ହେଲା ପୁରୁଷମାନେ ଯେଉଁ ସାହସ କରିପାରିନଥିଲେ, ଗୋଟେ ଝିଅ ହେଇ ସେ ସାହସ କରିପାରିଛି। ପ୍ରତାପ ବଳବନ୍ତରାୟ ବିରୁଦ୍ଧରେ ଠିଆ ହେଇଛି ଏଥର ନିର୍ବାଚନରେ। ଆଉ ମାତ୍ର ଅଳ୍ପ ଦିନ ନିର୍ବାଚନ ରହିଲା। ଜୋରସୋର ପ୍ରଚାର ଚାଲିଛି। ବୋତଲ ପାଟି ଆଖି ବୁଜି ଟଙ୍କା ଉଡ଼େଇ ଚାଲିଛି। ମଦ ମାଂସର ଗନ୍ଧରେ ଗାଁଠୁ ପଞ୍ଚାୟତ ଫାଟି ପଡ଼ୁଛି। କଳସୀ ଚିହ୍ନରେ ଠିଆ ହେଇଛି ମନ୍ଦାକିନୀ। କିଛି ସ୍ତ୍ରୀ ଲୋକମାନଙ୍କୁ ନେଇ ଗାଁରୁ ଗାଁ କ୍ୟାମ୍ପେନିଂ କରୁଛି। ଗୁଡ଼ାଏ ଜାଗାରେ ବିପକ୍ଷ ଦଳର କର୍ମୀମାନେ ମନ୍ଦାକିନୀକୁ ଗାଳିଗୁଲଜ କରିବା ସହ କମେଣ୍ଟ ବି ମାରୁଛନ୍ତି। କିଛି ପ୍ରତିବାଦ ନ କରି ସହିଯାଉଛି ମନ୍ଦାକିନୀ। ଅନେକ ଧମକ ପାଉଛି। ଅନେକ ଜାଗାରେ ତା ପୋଷ୍ଟରକୁ ଚିରି ଦେଉଛନ୍ତି। ବିଭିନ୍ନ ପ୍ରକାର ହଇରାଣ ବି କରୁଛନ୍ତି। ତଥାପି କିଛି ଲୋକଙ୍କ ସମର୍ଥନରେ ସ୍ୱାଧୀନ ଦଳରେ କଳସୀ ଚିହ୍ନରେ ସେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ରାତି ପାହିଲେ କଳସ ଶୋଭାଯାତ୍ରା ହେବ। 100 ଜଣ ସ୍ତ୍ରୀ ଲୋକ କଳସ ମୁଣ୍ଡେଇ ନିର୍ବାଚନୀ କ୍ୟାମ୍ପେନିଂ କରିବେ। ଗାଁ ଭିତରେ ପାଟିତୁଣ୍ଡ ଶୁଭିଲା। ବୋତଲ ପାଟିର ଲୋକମାନେ ମଦ ପିଇ ମାତାଲ ହେଇ ସମସ୍ତଙ୍କୁ ଗାଳିଗୁଲଜ କରୁଛନ୍ତି। ଏଇ କଳସୀ ଚିହ୍ନବାଲା ସବୁ ଶୁଣ, କାଲି ଯିଏ ଶୋଭାଯାତ୍ରା କରିବ ସନ୍ଧ୍ୟାବେଳକୁ ସେ ବିଧବା ହେବ। ଯଦି ଭଲ ଦଶା ଅଛି ଘରେ ଚୁପଚାପ ବସିବ। ଗାଁରେ ତାଟି କବାଟ ପଡ଼ିଗଲା। ସମସ୍ତେ ମଦ ପିଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏମିତିକି ମନ୍ଦାକିନୀର ଘର ସାମ୍ନାରେ ଆସି ଗାଳିଗୁଲଜ ବି କଲେ। ମନ୍ଦାକିନୀ ଘରେ ଖାଇବାକୁ ବସିଥାଏ। ପଶି ଆସିଲେ ମନ୍ଦାକିନୀର ବାପା ଦୀନବନ୍ଧୁ। କହିଲେ, ଶୁଣୁଛୁ ତ ମା, ସେମାନେ କେମିତି ମୋ ବଂଶ ବୁନିୟାଦି ସହ ମୋତେ ବି ଖରାପ ଭାଷାରେ ଗାଳି କରୁଛନ୍ତି। ଆରେ କ'ଣ ଦରକାର ଥିଲା ତୋର ଇଲେକ୍ସନରେ ଲଢ଼ିବା? ବାରମ୍ବାର ତୋତେ କହିଛି ତାଙ୍କୁ ଆମେ ପାରିବାନି, ସେମାନେ ଭଲ ଲୋକ ନୁହନ୍ତି। ହେଲେ ମୋ କଥା ଶୁଣିଲେନୁ, ଠିଆ ହେଇଗଲୁ। ଆରେ ତା ପାଖରେ ଲୋକ ବଳ, ଧନ ବଳ ସବୁ ଅଛି, ତୋ ପାଖରେ କ'ଣ ଅଛି? ମୋ ପାଖରେ ମୋ ବାପାର ସ୍ନେହ ଅଛି, ମୋ ମାର ମମତା ଅଛି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ତମେ ବ୍ୟସ୍ତ ହୁଅ ନା ବାପା। ସତ୍ୟ, ନ୍ୟାୟ ଆଉ ଧର୍ମ ବୋଲି ଦୁନିଆରେ କିଛି ଅଛି। ମୁଁ ମାନୁଛି ଆମ ପାଖରେ ଧନ ବଳ କି ଲୋକବଳ ନାହିଁ, ତଥାପି ମୋ ଭିତରେ ସାହସ ଅଛି ତାକୁ ସାମ୍ନା କରିବାର। ଶୁଣ, କିଛି ଲୋକ ଭୟରେ ତାକୁ ଖୋଲାଖୋଲି ସମର୍ଥନ କଲେ ବି ଅନ୍ତର ଭିତରେ ତାଙ୍କର ମୋ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଅଛି। ତେଣୁ ମୁଁ ନିଶ୍ଚିତ ଜିତିବି ବାପା, ଏ ଭରସା ରଖ। ସମସ୍ତେ ସେମିତି କହନ୍ତି ରେ ମା, ହେଲେ ଶେଷ ବେଳକୁ ସବୁ ଓଲଟା ହେଇଯାଏ। କାହିଁକି ନା ଟଙ୍କା ମୁହଁ କରିଦିଏ ବଙ୍କା। ତମେ ବ୍ୟସ୍ତ ହୁଅନା ବାପା, ତମେ ଟେନସନ୍ ହେବା ଦରକାର ନାହିଁ। ତମ ଦେହ ଖରାପ, ଔଷଧ ଖାଇଛ, ଯା ଶୋଇବ। ପରଦିନ ସକାଳ ଗାଁର କୌଣସି ସ୍ତ୍ରୀ ଲୋକ କଳସ ଶୋଭାଯାତ୍ରା ପାଇଁ ବାହାରିଲେନି। ଏକା ଏକା କଳସ ମୁଣ୍ଡେଇ ମାଇକ୍ ଲଗେଇ ପ୍ରଚାର କଲା ମନ୍ଦାକିନୀ। ଛାତିରେ ଛାତିଏ ସାହସ ନେଇ ମନ୍ଦାକିନୀର ଛାତିଥରା ଭାଷଣ ଶୁଣି ନିଆଁ ଲାଗିଯାଉଥାଏ ପ୍ରତାପ ବଳବନ୍ତରାୟ ଦେହରେ। ଆକ୍ରମଣାତ୍ମକ ହୋଇ ଉଠନ୍ତି ତାର ଚାମଚା ଆଉ ପ୍ରତାପ ବଳବନ୍ତରାୟ। ରାତି ପାହିଲେ ଇଲେକ୍ସନ। ଯେମିତି ହେଲେ ପ୍ରତାପ ବଳବନ୍ତରାୟକୁ ଏଥର ଜିତିବାକୁ ପଡ଼ିବ। ଯଦି ହାରିଯାଏ ତାହେଲେ ଗୋଟେ ସାମାନ୍ୟ ଝିଅ ପାଖରେ ତାର ମାନ ସମ୍ମାନ ସବୁ ଚାଲିଯିବ। ପ୍ରତାପ ବଳବନ୍ତରାୟର ଘରେ ଟଙ୍କା ଗଣା ଚାଲିଥାଏ, ବିଡ଼ା ବିଡ଼ା ଟଙ୍କା, ଟଙ୍କା ସାଙ୍ଗକୁ ମଦର ଆସର ବି। ପ୍ରତାପ ବଳବନ୍ତରାୟ ମଦ ନିଶାରେ ଥାଏ। ଶୁଣ, ଏଇଟା ମୋ ଇଜ୍ଜତର କଥା, ଯେମିତି ହେଲେ ମୋତେ ଏଥର ଜିତିବାକୁ ପଡ଼ିବ। ଯାଅ, ପ୍ରତି ଘରେ ଭୋଟର ପିଛା ନୋଟ୍ ବାଣ୍ଟି ଦିଅ ଆଉ ସମସ୍ତଙ୍କୁ କହିଦିଅ ଏଥର ଜିତିଗଲା ପରେ କାହାର କିଛି ଅସୁବିଧା ହେବନି। ନାଇଁ ଭାଇ, ଏ ଲୋକମାନଙ୍କୁ ବିଶ୍ୱାସ ନାହିଁ, ଟଙ୍କା ନେଇ କଳସରେ ପିଟିଦେବେ। ଆମକୁ ଯେମିତି ହେଲେ ବୁଥ୍ ର୍ୟାଗିଂ କରିବାକୁ ପଡ଼ିବ। ଠିକ୍ ଅଛି, ଇଲେକ୍ସନ୍ ସରିଯାଉ, ସେ ଟୋକିକୁ ମୁଁ ଦେଖିନେବି। ଇଲେକ୍ସନ୍ ସରିଗଲା। କେତେକ ଜାଗାରେ ବୁଥ୍ ର୍ୟାଗିଂ ହେଲା। ଜୋର ଜବରଦସ୍ତ ଭୋଟରଙ୍କୁ ଭୟ ଦେଖାଇ ଭୋଟ ନେଇଗଲା ପ୍ରତାପ ବଳବନ୍ତରାୟ। ଫଳାଫଳ ବାହାରିଲା, 50,000 ଭୋଟରେ କଳସ ଚିହ୍ନକୁ ପଛରେ ପକାଇ ଜିତିଗଲା ବୋତଲ ଚିହ୍ନ। ଜିଲ୍ଲା ସଦର ମହକୁମାରୁ ଫେରୁଥାଏ ମନ୍ଦାକିନୀ ଭାରାକ୍ରାନ୍ତ ମନ ନେଇ। ରାସ୍ତା ଟିକେ ନିଛାଟିଆ ଲାଗୁଥାଏ। ସଞ୍ଜ ହେଇଗଲାଣି। କେତେଜଣ ଲୋକ ରାସ୍ତା ଉପରକୁ ଆସି ମନ୍ଦାକିନୀକୁ ଅଟକାଇଲେ। ସ୍କୁଟିର ଷ୍ଟାର୍ଟ ବନ୍ଦ କରି ସେମାନଙ୍କୁ ଚାହିଁଲା ମନ୍ଦାକିନୀ। କିଏ ତମେ? ମୋ ରାସ୍ତା ଛାଡ଼। ଏତିକି ବେଳେ ଗୋଟେ ଦାମୀ କାର୍ ଆସି ଲାଗିଲା ଆଉ କାର୍ ଭିତରୁ ବାହାରି ଆସିଲେ ପ୍ରତାପ ବଳବନ୍ତରାୟ। କହିଲେ, ରାସ୍ତା? ଆଜିଠାରୁ ଏ ରାସ୍ତା ମୋର। ଏତେ ପରେ ଆପଣ ଆଉ କ'ଣ ଚାହାନ୍ତି? ପ୍ରତିଶୋଧ। ମୋ ନାଁରେ ଅନେକ ଅପପ୍ରଚାର କରିଛୁ, ମୋତେ ବହୁତ ବଦନାମ କରିଛୁ। ତୋ ସାହସକୁ ମୁଁ ମାନିଗଲି। ଆବେ ଚାହିଁଛ କ'ଣ? ଟେକି ନିଅ ତାକୁ। ଚାହୁଁ ଚାହୁଁ ପ୍ରତାପର ଲୋକମାନେ ମନ୍ଦାକିନୀକୁ ଟେକି ନେଲେ ଅନ୍ଧାରିଆ ବୁଦା ଭିତରକୁ। ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଲେ। ଚିତ୍କାର କରୁଥାଏ ମନ୍ଦାକିନୀ, ହେଲେ ତାର ଚିତ୍କାର ହଜିଯାଉଥାଏ ଅନ୍ଧାର ରାତିର ସେଇ ନିଛାଟିଆ ଜଙ୍ଗଲ ଭିତରେ। କାନ୍ଦୁଥାଏ ସେ, ଆଉ କାନ୍ଦି କାନ୍ଦି କହୁଥାଏ, ମେଣ୍ଟିଗଲା ରାଗ ସୁଝିଗଲା ତମର? ଆରେ ଆପଣମାନେ ମଣିଷ ନୁହନ୍ତି, ରାକ୍ଷସ, ନାରୀ ମାଂସ ଲୋଭୀ କୁକୁର। ଏଥର ଶାନ୍ତ ହେଇଗଲ ତ? ଶାନ୍ତ ହେଇଗଲ? ମନର ଓରିବନା ମେଣ୍ଟିଗଲା? ଏଥର ଆପଣମାନେ ଖୁସି ତ?